ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଏ ନୂତନ ବ୍ଲଗଟି ଉଦୟଗିରି ଉପରେ ପର୍ଯ୍ୟବସିତ। ଉଦୟଗିରି ଏଣ୍ଟ୍ରି କଲା ପୂର୍ବରୁ ତା'ର ଟିକେଟଟି, ଧାର୍ଯ୍ୟ ଟିକେଟଟି କରାଗଲା। 25 ଟଙ୍କା ଲେଖାଏଁ ଟିକେଟଟି ଏବେ ପଡ଼ୁଛି। ଉଦୟଗିରି, ଖଣ୍ଡଗିରି ବହୁତ ଗିରି ପାଇଁ ପଡ଼ୁଛି। ଖଣ୍ଡଗିରିର ବ୍ଲଗ ଆପଣଙ୍କୁ ମୁଁ ଉପସ୍ଥାପିତ କରିଦେଇଛି। ଆଜି ରହିଛି ଉଦୟଗିରିର ପାଳି। ଉଦୟଗିରି ଏଣ୍ଟ୍ରି କରିବା ଗେଟ୍ ପାଖରେ ରହିଛି ଏଇ ଯେଉଁ ଶିଳାଲିପି ଗୁଡ଼ିକ ରହିଛି। ଉଦୟଗିରି ବିଷୟରେ ଡିଟେଲ୍ ଲେଖାଯାଇଛି। କିଙ୍ଗ ଖାରବେଳ ଏଇ ଯେଉଁ କେଭ୍ ଗୁଡ଼ିକ କରିଥିଲେ। ତାପରେ ଭାରତ ସରକାରଙ୍କ ତରଫରୁ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଗୁଡ଼ିକ ଏଠି ଏବେ ଲଗାଯାଇଛି ଦର୍ଶନାର୍ଥୀ ଓ ଯାତ୍ରୀମାନଙ୍କର ଓ ଷ୍ଟୁଡେଣ୍ଟମାନଙ୍କର ଗୋଚରାର୍ଥେ। ଏଗୁଡ଼ିକ ବିଭିନ୍ନ ଗୁମ୍ଫା ବିଷୟରେ ମଧ୍ୟ ଏଠି କିଛି ସମ୍ୟକ ଧାରଣା। ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ବାଘ ଗୁମ୍ଫା, ସର୍ପ ଗୁମ୍ଫା, ବିଭିନ୍ନ ପ୍ରକାର ଗୁମ୍ଫା ସବୁ ରହିଛି। ଆଉ ଗଣେଶ ଗୁମ୍ଫା, ଏସବୁ ଗୁମ୍ଫା ଅଛି। ପ୍ରଥମେ ଆମେ ଏଠି ଦେଖିବା, ଏଠି ଗୋଟେ ପାଦୁକା ଆଶ୍ରମ ଅଛି। ସେ ପାଦୁକା ଆଶ୍ରମ ଠିକ୍ ପାଖରେ ରହିଛି। ତା'ର ଡାହାଣ ପାର୍ଶ୍ୱରେ ଗୋଟେ ସିଡ଼ି ଉପରକୁ ରହିଛି। ଏପଟେ ଗୋଟେ ସ୍ଲୋପ୍ ଟାଇପ୍ ରହିଛି। ଏଠି ମଧ୍ୟ କିଛିଟା ରହିଛି, ଆଉ ଗୁମ୍ଫା ରହିଛି। ପ୍ରଥମେ ଏଇ ସ୍ଲୋପ୍ ବାଟେ ଯିବା। ଏଠି ବହୁତ ଗୁମ୍ଫାର ଯେଉଁ ଏଣ୍ଟ୍ରି ଜାଗାରେ ପ୍ରବେଶ ନିଷେଧ ବୋଲି ଏଏସ୍ଆଇ ତରଫରୁ ବୋର୍ଡ଼ ମରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ସେ ଜାଗାକୁ ଯାଉଛନ୍ତି। ଦୁର୍ଘଟଣା ହେଲେ କିଏ ଦାୟୀ ହେବ ତା ଭଗବାନଙ୍କୁ ଜଣା। କିନ୍ତୁ ଏଏସ୍ଆଇ ତାର ବୋର୍ଡ଼ ମାରିଦେଇ ତାର କର୍ତ୍ତବ୍ୟ ସାରି ଦେଇଛନ୍ତି କର୍ତ୍ତୃପକ୍ଷ। ଏଇ ଗୁମ୍ଫା ମୁଁ ଆପଣ ଦେଖୁଥିଲି, ହାତୀର କେମିତି ପଥର ଉପରେ ହାତୀର ଚିତ୍ର କରାଯାଇଛି, ପାହାଡ଼ କଟା ହାତୀର ଚିତ୍ର କରାଯାଇଛି। ଏଇ ଗୁମ୍ଫାଟି ଆପଣ ଦେଖନ୍ତୁ, ଫଟୋ ନେବା ପାଇଁ ଗୁମ୍ଫା। ଏଇ ଯେଉଁ ଖୁମ୍ବ, ନୂତନ ଖୁମ୍ବ ଦେଖାଯାଉଛି, ସେଗୁଡ଼ା ସବୁ ଏବେ ଏଏସ୍ଆଇ ତରଫରୁ ଲଗାଯାଇଛି ତା'ର ସ୍ଥାୟିତ୍ୱ ପାଇଁ। କିନ୍ତୁ ଫଟୋ ପୋଜ ଦେବା ପାଇଁ ବଢ଼ିଆ ଜାଗା ମଧ୍ୟ ହୋଇଛି ଯୁବକମାନଙ୍କ ପାଇଁ। ଗୁମ୍ଫାର ଭିତରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଉଦୟଗିରିର ପାଦଦେଶରେ ମୁଁ ମୋର ସହଧର୍ମିଣୀଙ୍କୁ ବସାଇ ଦେଇ ଆସିଛି। ସେ ସେଇ ଏଣ୍ଟ୍ରି ଯେଉଁଠି ସ୍ଲୋପ୍ ଅଛି ଉପରକୁ ଚଢ଼ିବା ପାଇଁ ହାତୀ ଗୁମ୍ଫାକୁ, ସେଇଠି ସେ ୱେଟ୍ କରିଛନ୍ତି ମୋତେ। ଏଇଟା ଛୋଟି ହାତୀ ଗୁମ୍ଫା। ଦୁଇଟା ହାତୀ ଦେଖନ୍ତୁ, ହାତୀର ଚିତ୍ର ରହିଛି ସେଠି। ଛୋଟି ହାତୀ ଗୁମ୍ଫା ଏଇଟା କୁହାଯାଉଛି, ଲେଖାହେଇଛି। ଇଏ ଗୋଟିଏ ଗୁମ୍ଫା। ଉପରେ ମଧ୍ୟ ଗୁମ୍ଫା ରହିଛି, ଉପର ଲେୟାର ମଧ୍ୟ ଗୁମ୍ଫା ରହିଛି। ଏଇଟା ଆମେ ଆସିବା, ଏଇଟା ହେଉଛି ଜୟ ବିଜୟ ଗୁମ୍ଫା। ଏ ପାହାଡ଼ରେ ଆମେ ଚଢ଼ିକି ଯାଉଛେ, ଜୟ ବିଜୟ ଗୁମ୍ଫା। ଜଗନ୍ନାଥ ମନ୍ଦିର ଯେମିତି ଜୟ ବିଜୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ବା ଭଗବାନଙ୍କର ଥିଲେ ଜୟ ବିଜୟ, ସେମିତି ଜୟ ବିଜୟଙ୍କୁ କରି ଏହି ଗୁମ୍ଫାର ନାମ ଜୟ ବିଜୟ ରଖାଯାଇଛି। ତେଣୁ ଜୟ ବିଜୟଙ୍କର ଦୁଇଟି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏଣ୍ଟ୍ରିଠି, ଆପଣମାନଙ୍କୁ ମୁଁ ଦେଖାଇବି ନିଶ୍ଚିତ। ଆଉ ଏଇଠି ମଧ୍ୟ, ଏଇଠି ଦେଖନ୍ତୁ, ଏପଟେ ରହିଛି ଜୟ, ସେପଟେ ବିଜୟଙ୍କର ପ୍ରତିକୃତି ପାହାଡ଼ର। ଏଇଠି ଦେଖନ୍ତୁ ଜୟ, ଆଉ ସେପଟେ ସବା ଲାଷ୍ଟ ରହିଛନ୍ତି ବିଜୟ। ଏପଟେ ଦେଖନ୍ତୁ, ଏଇଠି ହନୁମାନଙ୍କର ଗୋଟେ ପ୍ରତି ରହିଛି, ପାହାଡ଼ ଧରିକି ଆସୁଛନ୍ତି, ଗନ୍ଧମାର୍ଦ୍ଦନ ଧରି ହନୁମାନଙ୍କର ମୂର୍ତ୍ତି ରହିଛି। ଏଠି ଭଗବାନଙ୍କ ମୂର୍ତ୍ତି, ଏସବୁ ମୂର୍ତ୍ତି ରହିଛି, ସ୍ଥାପିତ କରାଯାଇଛି। ଏ ଭିତରେ ଦେଖନ୍ତୁ, ଏ କେଭ୍ଟି ଦେଖନ୍ତୁ, ଛୋଟିଆ କେଭ୍ଟି ହେଇଛି। ଏପଟେ ମଧ୍ୟ ଗୋଟେ କେଭ୍, ଯେଉଁଟା କେଭ୍ ପୁରା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଡ଼େ କେଭ୍ ହେଇଛି। ସେମାନେ ନିରାଡ଼ମ୍ବର ସନ୍ନ୍ୟାସୀମାନେ ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ୟା ଭିତରେ ସରଳ ଜୀବନଯାପନ କରି ରହୁଥିଲେ। ଏଇ ଗୁମ୍ଫା ଉପରେ ସବୁ ସ୍ଥାନିତ କରାଯାଇଛି, ଚିତ୍ରମାନ ଆଙ୍କିତ କରାଯାଇଛି। ଆପଣ ଏଇଠି ଦେଖିଲେ ଛୋଟ ହାତୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା। ଆଉ କିଛି ଗୁମ୍ଫାର ନାମ ଗୁଡ଼ାକ ଆମର କ୍ୟାମେରା ଲେନ୍ସରେ ଆସୁନାହିଁ। ଏଇଟା ଦେଖନ୍ତୁ, ଏଇ ଗୋଟେ ଗୁମ୍ଫା ଦେଖନ୍ତୁ, ଏ ଗୁମ୍ଫାର ଚିତ୍ରଟା ଆପଣ ଦେଖନ୍ତୁ। ଏଇଠି ଦେଖିବେ, ଏଇଠି ଦେଖନ୍ତୁ, କାନ୍ଥରେ ଦେଖନ୍ତୁ ଘୋଡ଼ା, ଘୋଡ଼ାର ଲାଗିଛି ପକ୍ଷୀ ଲାଗିଛି, ଘୋଡ଼ାର ପକ୍ଷୀ ରାଜ ଘୋଡ଼ା।
ଚିତ୍ର ହେଇଛି। ଏଠି ହାତୀର ଚିତ୍ର ହେଇଛି କାନ୍ଥରେ, ଖୁଣ୍ଟିରେ, ଗମ୍ବୁଜରେ। ଆପଣମାନେ ଏହିପରି ଭାବରେ ଗୁମ୍ଫା ଗୁଡ଼ିକ ଦେଖୁଛନ୍ତି। ପର୍ଯ୍ୟଟକମାନଙ୍କର ବହୁତ ସଂଖ୍ୟା ପର୍ଯ୍ୟଟକ ଉପସ୍ଥିତ ଅଛନ୍ତି, ଉପଭୋଗ କରୁଛନ୍ତି ଉଦୟଗିରିକୁ। ଉଦୟଗିରିର ବର୍ତ୍ତମାନ ଏପଟ ପାର୍ଟ ସରିଗଲା ପରେ ମୁଁ ଆଉ ସେ ଯେଉଁ ଜାଗାରେ ଏ ଏଏସ୍ଆଇ ତରଫରୁ ପ୍ରବେଶ ନିଷେଧ, ସେ ଜାଗାକୁ ଯିବାକୁ ଚାହିଁଲି ନାହିଁ। ଆଉ ସେ ସ୍ଲୋପ୍ ଯେଉଁ ଅପୱାର୍ଡ଼ ଅଛି ହାତୀ ଗୁମ୍ଫା ଯିବା ପାଇଁ ଉପରକୁ, ମାନେ ଉଦୟଗିରି ଉପରକୁ ଯିବା ପାଇଁ, ହାତୀ ଗୁମ୍ଫା ଦେଖିବା ପାଇଁ, ସେ ସ୍ଲୋପ୍ ଆଡ଼େ ବର୍ତ୍ତମାନ ଆମେ ଯିବା। ମୁଁ ଖାଲି ଦୂରରୁ ଆପଣଙ୍କୁ ଭ୍ୟୁ ଦେଖାଇ ହେଉଛି। ପାହାଡ଼ ଉପର ଗୁମ୍ଫା ଗୁଡ଼ିକର ଭ୍ୟୁ ମଧ୍ୟ ଦେଖିଦିଅନ୍ତୁ। ଏଠି ସ୍ଲୋପ୍ ଅଛି, ଏ ସ୍ଲୋପ୍ରେ ଯିବା ଆମେ ହାତୀ ଗୁମ୍ଫା ତଳକୁ। ହାତୀ ଗୁମ୍ଫା ଯିବା ପୂର୍ବରୁ ଆମର ରାଇଟ୍ ସାଇଡ଼୍ରେ ଗୁମ୍ଫା ଗୁଡ଼ିକର ଚିତ୍ର ଆପଣ ଦେଖିଦେଉଛି। ଏଭଳି ଭାବରେ ଗୁମ୍ଫା ସବୁ ହେଇଛି। ଉଦୟଗିରି, ଖଣ୍ଡଗିରି ଏ ଖାରବେଳଙ୍କର କୃତି। ଗୁମ୍ଫା ଆଉ ଖାରବେଳଙ୍କର କୃତି, ସେଥିପାଇଁ ତାଙ୍କୁ ମହାମେଘବାହନ ଐର ଖାରବେଳ କୁହାଯାଏ। ଖାରବେଳଙ୍କ ନାଁରେ ଓଡ଼ିଆମାନେ ଗର୍ବିତ ହୁଅନ୍ତି। ଖାରବେଳଙ୍କ ପାଇଁ ଓଡ଼ିଆ ଜାତି ଗର୍ବିତ। ସେଇ ଖାରବେଳଙ୍କର ଅନବଦ୍ୟ କୃତି। କେତେ ମନ୍ଦିର ମସଜିଦ, ମନ୍ଦିର ତ ନିଶ୍ଚିତ କରିଥିବେ, ତା ସାଙ୍ଗେ ସାଙ୍ଗେ ଏ ଜୈନ ବୌଦ୍ଧ ସନ୍ନ୍ୟାସୀମାନଙ୍କ ପାଇଁ ଗୁମ୍ଫା ସେ ପ୍ରତିଷ୍ଠା ସ୍ଥାପନ କରିଛନ୍ତି। ଏସବୁ ରାସ୍ତା ଏଏସ୍ଆଇ ତରଫରୁ କରାଯାଇଛି ବା ସରକାରଙ୍କ ତରଫରୁ କରାଯାଇଛି, ପର୍ଯ୍ୟଟନର ବିକାଶ ପାଇଁ କରାଯାଇଛି। ଏଇଠି ଆମର ସିଧା ଦେଖାଉଛନ୍ତି, ଏଗୁଡ଼ା ହେଉଛି ହାତୀ ଗୁମ୍ଫା। ଏଇଠି ଜଣେ ଲୋକାଲ ଗାଇଡ଼ ଏକ୍ସପ୍ଲେନ୍ କରିବେ ହାତୀ ଗୁମ୍ଫା ବିଷୟରେ। ଆମେ ଦେଖ ହାତୀ ଗୁମ୍ଫା ଦେଖନ୍ତୁ। ହାତୀ କାଳକ୍ରମେ ହାତୀର ଆକୃତି ତ ନଷ୍ଟ ହୋଇଯାଇଛି, ତେଣୁ ଏ ଆମର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏଇଟା ଗୋଟେ ଷ୍ଟ୍ରକ୍ଚର କରି ତାକୁ ସ୍ଥାୟିତ୍ୱ ପ୍ରଦାନ କରିଛନ୍ତି ଗୁମ୍ଫାକୁ। ଏଇଠି ଦେଖନ୍ତୁ ହାତୀ ଗୁମ୍ଫା।
और ये दो सिंबल आपको दोबारा दिख रहा होगा और यहाँ पे पढ़िए, डिपार्टमेंट ने क्या लिख रखा है, हाथी गुफा। जैसा मैंने कहा पूरी फिगर बनाता लग तो नहीं रहा है, फिर भी हम लोग जहाँ पे खड़े हैं, ये सामने देखते हैं सीधे, ये जो दरवाजा ऊपर बना हुआ है,
ଗାଇଡ଼ ଜଣେ ହାତୀ ଗୁମ୍ଫା ବିଷୟରେ ବୁଝାଉଛନ୍ତି।
दरवाजे के ऊपर देखिए शेष नाग बना, तीन मुंडी बना हुआ है।
ଏପଟେ ହାତୀ ଗୁମ୍ଫା ସରିଗଲା ପରେ ଆମେ ଏପଟକୁ ଯିବା। ଏପଟେ ଅଛି ବାଘ ଗୁମ୍ଫା ଏବଂ ସର୍ପ ଗୁମ୍ଫା। ଏଇ ଯୋଡ଼େ ଗୁମ୍ଫା, ଆଉ କେତେ ଗୁଡ଼ାଏ ଛୋଟ ବଡ଼ ଗୁମ୍ଫା ଅଛି। ହାତୀ ଗୁମ୍ଫା ତ ମୁଖ୍ୟ ଆକର୍ଷଣ, ତେଣୁ ହାତୀ ଗୁମ୍ଫା ଦେଖିଲା ପରେ ଏଠି ଆମେ ଦେଖି ଦେଖନ୍ତୁ କେତେ ଉପରେ ରହିଛି ଏ ଗୁମ୍ଫାଟି। ସେତେବେଳେ କେମିତି ଏଠି ଯାଉଥିଲେ ସନ୍ନ୍ୟାସୀମାନେ, ତା ଭିତରେ ମଧ୍ୟ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର ଦୃଶ୍ୟ, ପାହାଡ଼ ଉପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସବୁଜ ସବୁଜିମାର ଦୃଶ୍ୟ। ଏଇ ପାହାଚ ମଧ୍ୟ ଲମ୍ବି ଯାଇଛି ଉପରକୁ। ଏଇଠି ଆମେ ଦେଖିବା, ଏଇଠି କିଛି ବାଟ ଗଲା ପରେ ଏ ଆସିଲା। ଏସବୁ ହାତୀ ଗୁମ୍ଫାର ଛୋଟ ଛୋଟ ଗୁମ୍ଫା ରହିଛି, ପାର୍ଟ ପାର୍ଟ ଗୁମ୍ଫା ରହିଛି। ଏଠି ମଧ୍ୟ ଛୋଟ ବଡ଼ ଗୁମ୍ଫା ରହିଛି, ଏଠି ଲୋକମାନେ ଯାଉଛନ୍ତି। ପାଖାପାଖି 100ରୁ ଅଧିକା ଗୁମ୍ଫା ଏଠି ରହିଥିବାର ଜଣାଯାଏ। ଏଇଗୁଡ଼ିକ ରହିଛି ବାଘ ଗୁମ୍ଫା, ବାଘ ଗୁମ୍ଫା ଏଗୁଡ଼ା କୁହାଯାଉଛି। ଦେଖିବେ ଏଠି ବାଘ ଗୁମ୍ଫା ଲେଖାଯାଇଛି। ବାଘର ଆକୃତିର ଦେଖନ୍ତୁ, ତା ନାକ, ବାଘର ନାକ, ବାଘର ପାଟି ଭିତରେ ଗୁମ୍ଫାଟି ରହିଛି। ବାଘର ଜିଭର ମଧ୍ୟ ଚିତ୍ର ଅଛି, ଆପଣ ଏଇଠି ଦେଖିପାରିବେ। ଏ ବାଘର ଜିଭ ତଳେ ରହିଛି, ବାଘ ଜିଭ। ଏ ଗୁମ୍ଫା ପରେ ଆମେ ଏଠି ଚାଲିଲୁ, ପୁଣି ଉପରକୁ ଯିବାକୁ ପଡ଼ିବ। ଏଇଠି ଗୋଟିଏ ଗୁମ୍ଫା ଅଛି। ଏଇ ଗୁମ୍ଫାଟି ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଜୟ ଉଦୟଗିରି ଉନ୍ମୁକ୍ତ ଅଛି। ସମସ୍ତେ ଆସୁଛନ୍ତି, ଉଦୟଗିରିକୁ ଉପଲବ୍ଧ କରୁଛନ୍ତି। ଏଇଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ଏଇ ଗୁମ୍ଫାଟି ଦୁଇଟି ସେଟ୍ କରାଯାଇକି ଭିତରେ କିନ୍ତୁ କନେକ୍ଟେଡ଼ ଅଛି, ବଡ଼ ଗୁମ୍ଫାଟି ଅଛି।
ସରିଲା ପରେ ଆମେ ପୁଣି ଏଠି ଉପରକୁ, ପାହାଡ଼ ଉପରକୁ ଯିବାକୁ ପାହାଚ ଲମ୍ବି ଯାଇଛି। ଏହି ପାହାଚ ପରେ ଆଉ ପାହାଚ ଏତେଟା ନାହିଁ। ତାପରେ ଆପଣଙ୍କୁ ଏ କଷ୍ଟ କରି ରକ୍ରେ ଯିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ଟପ୍ ହେଇଗଲା ପୁରା ଉଦୟଗିରିର। ଅଳ୍ପ ବାଟ ରହିଛି ଟପ୍। ଟପ୍ରେ ଦେଖନ୍ତୁ, ଏ ପଥରଟା କେମିତି ଚଡ଼କିକି ଅଛି, ଲୋକ ତା ଉପରେ ବସୁଛନ୍ତି ଅବଶ୍ୟ। ଏବେ ଦେଖନ୍ତୁ ସୂର୍ଯ୍ୟୋଦୟ ସମୟରେ ସେପଟେ ଦୃଶ୍ୟ ଦେଖନ୍ତୁ। ତାପରେ ଆମେ ଫେରି ଆସିଲୁ ତଳକୁ। ଆସି ପୁଣି ହାତୀ ଗୁମ୍ଫାର ବାମ ପାର୍ଶ୍ୱରେ ଥିବା ଯେଉଁ ପଟକୁ ଗଲୁ, ସେଠି ରହିଛି ଏଇ ସୁନ୍ଦର ଗୁମ୍ଫାଟି ରହିଛି, ଗଣେଶ ଗୁମ୍ଫା। ଦେଖନ୍ତୁ, ଦୁଇଟି ହାତୀର ପ୍ରତିମୂର୍ତ୍ତି ବସିଛି। ଏ ଗୁମ୍ଫାଟି ଗଣେଶ ଗୁମ୍ଫା ନାମରେ ନାମିତ। ଗଣେଶ ଗୁମ୍ଫା ରହିଛି ଏଠି। ଗଣେଶ ଗୁମ୍ଫାର ଉପରେ ମଧ୍ୟ କିଛି ଦର୍ଶକ ଚଢ଼ି ଯାଇଛନ୍ତି। ଗଣେଶ ଗୁମ୍ଫା ସବୁଠି ଏ 2023 ମସିହାର ଅନ୍ତିମ ଦିବସ ଗୁଡ଼ିକ ଚାଲିଛି। ତେଣୁ ଲୋକମାନେ କ୍ୟାମେରା, ଏଟା ଗଣେଶ ଗୁମ୍ଫା ଏଠି ଲେଖାଯାଇଛି, ଗୁମ୍ଫାଟା ଗଣେଶ ଗୁମ୍ଫା। କ୍ୟାମେରାରେ ନିଜର ଫଟୋକୁ ଭବିଷ୍ୟତ ପାଇଁ ସଞ୍ଚିତ କରୁଛନ୍ତି, ଫଟୋ ଉତ୍ତୋଳନ କରୁଛନ୍ତି। କିଛି ବ୍ଲଗର ମଧ୍ୟ ଆସିଛନ୍ତି। କିଛି ଏଇଠି ମଧ୍ୟ ଏଇ ଗୁମ୍ଫା, ତିନୋଟି ଗୁମ୍ଫା ରହିଛି। ଉପରେ ମଧ୍ୟ ତାର ଉପରେ ଦେଖନ୍ତୁ ଗୁମ୍ଫା ମଧ୍ୟ ରହିଛି। ଏ ଲୋକମାନେ, ପର୍ଯ୍ୟଟକମାନେ ବସିଛନ୍ତି। ଏଇ ଗୁମ୍ଫାର ସଭା ଟପ୍କୁ ଆସିଲା ପରେ ଏଠି ପ୍ରବେଶ ନିଷେଧ ଲେଖାଯାଇଛି, କିନ୍ତୁ ଏଠି ଦେଖନ୍ତୁ ବଡ଼ ପ୍ରବେଶ, କିନ୍ତୁ ଲୋକମାନେ ପ୍ରବେଶ କରୁଛନ୍ତି। ସେ ସ୍ୱସ୍ତିକ ଚିହ୍ନ ଗୋଟେ କ'ଣ ରହିଛି, ସେଇଟା ଗୋଟେ କରାଯାଇଛି। କିନ୍ତୁ ଏବେ ଆମେ ଦେଖିବା ଉଦୟଗିରିର ଟପ୍। ଟପ୍ ଖଣ୍ଡଗିରି ଦେଖାଯାଉଛି। ଦେଖନ୍ତୁ ଅସ୍ତଗାମୀ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠିକ୍ ତଳେ ରହିଛନ୍ତି ଖଣ୍ଡଗିରିର ସେ ଖଣ୍ଡଗିରି ଉପର ସେ ଯେଉଁ ମନ୍ଦିରଟି ରହିଛି। ଆଉ ଭୁବନେଶ୍ୱରର ଦୃଶ୍ୟ ଆପଣ ଦେଖନ୍ତୁ, ବିହଙ୍ଗମ ଦୃଶ୍ୟ, ଭୁବନେଶ୍ୱରର ବିହଙ୍ଗମ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଅନ୍ ଟପ୍ ଅଫ୍ ଉଦୟଗିରି, ଉଦୟଗିରି ଉପରୁ ଭୁବନେଶ୍ୱର ଦୃଶ୍ୟ, ସୂର୍ଯ୍ୟାସ୍ତ ସମୟ। ଆପଣମାନେ ମୋ ବ୍ଲଗ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏଇ ଖଣ୍ଡଗିରି ଉଦୟଗିରି ଆସି ଆମେ ଜୟ ଖାରବେଳ ମଧ୍ୟ କହିପାରିବା। ଜୟ ଖାରବେଳ, ଜୟ ଜଗନ୍ନାଥ।